ଉପର ମୁହାଁ ହେଲା ସୁନା ରୂପା। ବିବାହ ସିଜନରେ ଗ୍ରାହକଙ୍କୁ ବଡ଼ ଝଟକା। ଆଜି ପୁଣି ବଢିଗଲା ଏତେ ହଜାର ଟଙ୍କା ସୁନା ରୂପା। ଯେଉଁ ସ୍ପିଡରେ ସୁନା ରୂପା କମିଥିଲା, ଏବେ ପୁଣି ବଢିଗଲା। 1.5 ଲକ୍ଷ ଉପରେ ସୁନା, 3 ଲକ୍ଷ ପାର କଲା ରୂପା। ହଁ ଦର୍ଶକ ବନ୍ଧୁ, ଯେଉଁ ସ୍ପିଡରେ କମିଥିଲା ଗତ 3ରୁ 4 ଦିନ ମଧ୍ୟରେ, ସେଇ ସ୍ପିଡରେ ଏବେ ପୁଣି ବଢିବାରେ ଲାଗିଛି। ଆଜି ପୁଣି ବଢିଲା ସୁନା ଦର। ଏକାଥରକେ 6000 ଟଙ୍କା ବଢିଛି ସୁନା। 10 ଗ୍ରାମ ପିଛା ଏବେ 6000 ଟଙ୍କା ବଢିଥିବାରୁ ଯାହାକୁ ନେଇ ସୁନା ପ୍ରେମୀଙ୍କୁ ବଡ଼ ଝଟକା ଲାଗିଛି। ଯେଉଁ ସ୍ପିଡରେ ସୁନା ଓ ରୂପା ଦର କମିଥିଲା, ସେଇ ସ୍ପିଡରେ ଏବେ ବଢୁଛି ପୁଣି। ପୁଣି ଏବେ ଆରମ୍ଭ ହୋଇଯାଇଛି ସୁନା ରୂପା ବଢିବା। ରୂପା କେଜି ପିଛା 20,000 ଟଙ୍କା ବଢି 3,20,000 ଟଙ୍କାରେ ପହଞ୍ଚିଛି। ସେହିପରି ଉପର ମୁହାଁ ହୋଇଛି ସୁନା ରୂପା ଦର। ଆଜି ପୁଣି ମଧ୍ୟ 6000 ଟଙ୍କା ବଢ଼ିଛି। ଗତକାଲି 22 କ୍ୟାରେଟ୍ ସୁନା ପ୍ରାୟ 1000 ଟଙ୍କା ବଢ଼ି 1,41,000 ପହଞ୍ଚିଥିଲା। ଏଥିସହିତ 24 କ୍ୟାରେଟ୍ ବି ପ୍ରାୟ 1,54,000 ପହଞ୍ଚିଥିଲା। କିନ୍ତୁ ଆଜି ଉଭୟ 24 ଓ 22 କ୍ୟାରେଟ୍ ସୁନା 6000 ଟଙ୍କାରୁ ଅଧିକ ଟଙ୍କା ବଢ଼ିଛି। ଯଦି ଦେଖିବା, 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 6660 ଟଙ୍କା ବୃଦ୍ଧି ହୋଇଥିବା ବେଳେ 1,60,530 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 6050 ଟଙ୍କା ବଢ଼ି ଏବେ ସୁନା ଦର ରହିଛି 1,47,150 ଟଙ୍କା। ରୂପା କେଜି ବି 20,000 ବଢ଼ିଛି। ଏହାକୁ ଲଗାଇ 3,20,000 ଟଙ୍କା ବଢ଼ିଛି ରୂପା, ଯାହାକି 4,25,000 ଟଙ୍କା ଥିଲା, ଏବେ ରୂପା କମି ତାହା 3,20,000 ଟଙ୍କାରେ ପହଞ୍ଚିଛି। ଆଜି 20,000 ଟଙ୍କା ବଢ଼ିବାରୁ 3,20,000 ଟଙ୍କାରେ ପହଞ୍ଚି ଯାଇଛି ରୂପା କିଲୋ। ଏମିତିକି ସୁନା ମଧ୍ୟ ବଢ଼ିଛି। 1.5 ଲକ୍ଷ ପାର କରିସାରିଛି ସୁନା। ସୁନା ରୂପା ଉଭୟ ବଢ଼ୁଥିବାରୁ ସମସ୍ତଙ୍କର ଏବେ ଚିନ୍ତା ବଢ଼ିଲାଣି, କାହିଁକିନା ବିବାହ ସିଜନରେ ଏଭଳି ସୁନା ରୂପା ବଢ଼ିବା ଯାହା ସମସ୍ତଙ୍କୁ ବଡ଼ ଝଟକା ଲାଗିଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.